ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇଜ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଉପସ୍ଥାପନା ରଖିଛି, ଯାହା ହେଉଛି ପୂଜା କରିବା ସମୟରେ ଆପଣ ଆପଣଙ୍କର ଠାକୁର ଘରେ ଯେତେବେଳେ ପୂଜା କରୁଛନ୍ତି, କେଉଁ କେଉଁ ତଥ୍ୟକୁ ଆପଣଙ୍କୁ ଜାଣିବାକୁ ପଡିବ, ଯାହା ପାଇଁ ଆପଣଙ୍କର ପୂଜା ସଫଳ ହେଇପାରିବ, ଆପଣ ମନବାଞ୍ଛା ଫଳପ୍ରାପ୍ତ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, କାହିଁକି ନା ଯେତେବେଳେ ଚ୍ୟାନେଲରେ ଏମିତି ନୂଆ ନୂଆ ତଥ୍ୟ, ନୂଆ ନୂଆ ଟପିକ ଜାଣିବାକୁ ହେଲେ ଆପଣଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ହେବ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବାକୁ ହେବ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାରେ ମୁଁ ଆପଣଙ୍କ ମାନଙ୍କ ପାଇଁ ରଖିଛି, ଆମେ ଯେତେବେଳେ ଆମ ଘରେ ଠାକୁର ପୂଜା କରୁଛେ, ଚନ୍ଦନ କେମିତି ଘୋରିବା ଦରକାର, ଭଗବାନଙ୍କର ମୂର୍ତ୍ତି ଏବଂ ଫଟୋରେ ପୁଷ୍ପମାଲ୍ୟ କେମିତି ଅର୍ପଣ କରିବା ଏବଂ ଆପଣ ଯେତେବେଳେ ଦୀପ ପ୍ରଜ୍ୱଳନ କରୁଛନ୍ତି, କେମିତି ଆମେ ଦୀପ ପ୍ରଜ୍ୱଳନ କରିବା, ଏଇ ସବୁ ଯେତେବେଳେ ଆପଣମାନେ ଭଗବାନଙ୍କୁ ସ୍ନାନ କରାଉଛନ୍ତି, କେମିତି ସ୍ନାନ କରିବେ, ଏହି ସବୁ ବିଷୟ ଆମେ ଆଲୋଚନା କରିବା। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି। ପ୍ରଥମ କଥା ଜାଣିବା ଯେ ଆମେ ଭଗବାନଙ୍କୁ ଆପଣ ଯେଉଁ ଫୁଲ ଅର୍ପଣ କରୁଛନ୍ତି, ଯେଉଁ ଚନ୍ଦନ ଅର୍ପଣ କରୁଛନ୍ତି, ସେ ଚନ୍ଦନ କେମିତି ପ୍ରସ୍ତୁତ ହେବା ଦରକାର। ଦର୍ଶକ ବନ୍ଧୁ, ଆପଣଙ୍କର ବରାହ ପୁରାଣ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ଦ୍ରବୀଭୂତମ ଘୃତମ ଚୈବ ଦ୍ରବୀଭୂତମ ଚ ଚନ୍ଦନମ ନ ଅର୍ପୟେନ ମମ ତୁଷ୍ଟ୍ୟର୍ଥମ ଘନୀଭୂତମ ତଦପ୍ୟର୍ଥେ। ଅର୍ଥାତ୍ ଯେତେବେଳେ ଆପଣମାନେ ଭଗବାନଙ୍କୁ ଚନ୍ଦନ ଲଗେଇ ଦଉଛନ୍ତି, ଭଗବାନଙ୍କର ମୂର୍ତ୍ତିକୁ ହଉ, ଫଟୋକୁ ହଉ, ଧ୍ୟାନ ରଖନ୍ତୁ, ଚନ୍ଦନକୁ କେବେ ଆପଣ ପତଳା ଘୋରିବେ ନାହିଁ। ଚନ୍ଦନ ଯେତେବେଳେ ଆପଣ ଘୋରୁଛନ୍ତି, ସବୁବେଳେ ମୋଟା ଚନ୍ଦନ ଘୋରନ୍ତୁ, କାହିଁକି ନା ପତଳା ଚନ୍ଦନ ଭଗବାନଙ୍କୁ ଅର୍ପଣ କରିବା ଶାସ୍ତ୍ର ପ୍ରମାଣ ନାହିଁ, ଶାସ୍ତ୍ର ବିରୋଧୀ ଅଟେ। ଆପଣ ଯେତେ ପୂଜା କଲେ ବି ଆପଣଙ୍କର ପୂଜା କୌଣସି ଫଳପ୍ରଦ ହେବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ଯେତେବେଳେ ଆପଣ ଭଗବାନଙ୍କୁ ଚନ୍ଦନ ଅର୍ପଣ କରୁଛନ୍ତି, ଚନ୍ଦନ ଯେଉଁ ଘୋରା ଆପଣ ପ୍ରସ୍ତୁତ କରୁଛନ୍ତି, ସେ ଘୋରାକୁ ଟିକେ ପତଳା ନ କରି ମୋଟା କରିବା ଦରକାର। ଏବଂ ଯେତେବେଳେ ଆପଣ ଚନ୍ଦନ ଘୋରୁଛନ୍ତି, ସେଇ ଚନ୍ଦନରେ ଟିକେ କର୍ପୂର ଏବଂ ଟିକେ ଅଗରୁ ନିଶ୍ଚିତ ପକାଇବା ଦରକାର। ଏହା ଆପଣଙ୍କର ବରାହ ପୁରାଣରେ ସୁନ୍ଦର ଭାବରେ ପ୍ରମାଣଟିଏ ମିଳିଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ କଥା ହଉଛି, ଯେତେବେଳେ ଆପଣମାନେ ଭଗବାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ବା ଫୁଲ ଚଢଉଛନ୍ତି, ଫୁଲ ଲାଗି କରୁଛନ୍ତି, ସେଥିପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡିବ, ଆପଣ କେମିତି ଭଗବାନଙ୍କୁ ଫୁଲ ଅର୍ପଣ କରିବେ। ଆପଣ ଫୁଲକୁ ହାତରେ ଧରି ହାତରୁ ନେଇ ଆପଣ ଫଟୋ କି ମୂର୍ତ୍ତିରେ ଦିଅନ୍ତୁ ନାହିଁ, ଏହା ଶାସ୍ତ୍ର ବିରୋଧୀ ଅଟେ। ତେଣୁ ସବୁବେଳେ ଆପଣ କୌଣସି ପାତ୍ରରେ ଫୁଲ ରଖି ସେଇଠୁ ଫୁଲ କାଢି ଆପଣ ଭଗବାନଙ୍କୁ ଅର୍ପଣ କରନ୍ତୁ। ଆଉ ସବୁବେଳେ ମନେ ରଖନ୍ତୁ, ଆପଣ ଯେତେବେଳେ ଭଗବାନଙ୍କୁ ଫୁଲ ଅର୍ପଣ କରିବେ, ଆପଣଙ୍କର ଏଇ ତିନିଟି ଅଙ୍ଗୁଳି ଦ୍ୱାରା ପୁଷ୍ପମାଲ୍ୟ ଅର୍ପଣ କରିବେ ବା ଫୁଲ ଅର୍ପଣ କରିବେ। ଆପଣଙ୍କର ବୃଦ୍ଧାଙ୍ଗୁଳି, ମଧ୍ୟମା ଆଙ୍ଗୁଳି ଏବଂ ଅନାମିକା ଆଙ୍ଗୁଳି, ଏହି ତିନି ଆଙ୍ଗୁଳିରେ ଆପଣ ଭଗବାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ। ଯେତେବେଳେ ଆପଣ ବାସି ଫୁଲ ବା ଛଡା ଫୁଲ ଭଗବାନଙ୍କର ମୂର୍ତ୍ତି ବା ଫଟୋରୁ ବାହାର କରିବେ, ସେତେବେଳେ ଆପଣଙ୍କର ବୃଦ୍ଧା ଆଙ୍ଗୁଳି ଏବଂ ତର୍ଜନୀ ଆଙ୍ଗୁଳି, ଏଇ ଦୁଇ ଆଙ୍ଗୁଳିର ସଂଯୋଗରେ ଆପଣ ସେ ଛଡା ଫୁଲକୁ କାଢି ପାରିବେ। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଭଗବାନଙ୍କୁ ଫୁଲ ଦଉଛନ୍ତି, ସୁନ୍ଦର ଭାବରେ ବରାହ ପୁରାଣରେ ପ୍ରମାଣ ଦିଅନ୍ତି, ହସ୍ତେ ଘୃତାନି ପୁଷ୍ପାଣି ତାମ୍ର ପାତ୍ରେ ଚ ଚନ୍ଦନମ ଗଙ୍ଗୋଦକମ ଚର୍ମ ପାତ୍ରେ ନିଷିଧମ ସର୍ବକର୍ମେଷୁ। ଅର୍ଥାତ୍ ଆପଣ ଯେତେବେଳେ ଭଗବାନଙ୍କୁ ଚନ୍ଦନ ଘୋରା ଅର୍ପଣ କରୁଛନ୍ତି, ଚନ୍ଦନ ଘୋରାକୁ କେବେ ବି ତମ୍ବା ପାତ୍ରରେ ରଖନ୍ତୁ ନାହିଁ। ତମ୍ବା ପାତ୍ରରେ ଚନ୍ଦନ ଘୋରା ରଖି ଭଗବାନଙ୍କୁ ଅର୍ପଣ କରନ୍ତୁ ନାହିଁ। ଦ୍ୱିତୀୟ କଥା ହଉଛି, ଦ୍ରବୀଭୂତମ ଘୃତମ ଚୈବ, ଆପଣ କେବେ ବି ଘିଅରେ ପାଣି ମିଶିଥିବା ଘିଅକୁ ଭଗବାନଙ୍କ ସାମ୍ନାରେ ଦୀପ ଲଗାନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ, ଆପଣଙ୍କର ପୂଜା ପାଇଁ ବହୁତ କ୍ଷତିକାରକ ଅଟେ। ତୃତୀୟ କଥା କୁହାଯାଇଛି, ଗଙ୍ଗୋଦକମ ଚର୍ମ ପାତ୍ରେ, ଅର୍ଥାତ୍ ଆପଣ ଯେତେବେଳେ ଗଙ୍ଗା ଜଳ ଭଗବାନଙ୍କୁ ସ୍ନାନ କରାଉଛନ୍ତି, ଗଙ୍ଗା ଜଳ ହଉ, ଆପଣ ଶୁଦ୍ଧୋଦକରେ ଯେତେବେଳେ ଭଗବାନଙ୍କୁ ସ୍ନାନ କରାଉଛନ୍ତି, ଆପଣଙ୍କର ଚର୍ମ ସ୍ପର୍ଶ କରାଇବେ ନାହିଁ।
ଆପଣ କୌଣସି ଫୁଲ ଧରି ସେ ଫୁଲକୁ ଗଙ୍ଗା ଜଳ ହଉ ବା ଶୁଦ୍ଧ ଜଳରେ ସ୍ପର୍ଶ କରାଇ ଆପଣ ଭଗବାନଙ୍କ ଉପରେ ଛିଞ୍ଚିକି ସ୍ନାନ କରିପାରିବେ। ଧ୍ୟାନ ରଖିବେ, ଆପଣଙ୍କର ଆଙ୍ଗୁଳି ସେ ପାଣିକୁ ଯେମିତି ସ୍ପର୍ଶ ନ କରେ। ଯଦି ଆପଣଙ୍କର ଅଙ୍ଗୁଳି ସେ ପାଣିକୁ ସ୍ପର୍ଶ କରେ, ସେ ପାଣିରେ ଆପଣ ଭଗବାନଙ୍କୁ ସ୍ନାନ କରୁଛନ୍ତି, ମୂର୍ତ୍ତି ବା ଫଟୋକୁ ସ୍ନାନ କରୁଛନ୍ତି, ତାହେଲେ ସେ ପୂଜା ଆପଣଙ୍କ ପାଇଁ ଅସଫଳ ରହିବ। ସେ ପୂଜାର କୌଣସି ଭ୍ୟାଲୁ ରହିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଏଇ ଛୋଟ ଛୋଟ କଥାକୁ ଆମକୁ ଧ୍ୟାନ ଦେବାକୁ ପଡିବ। ଯଦି ଆମେ ଏଇ ଛୋଟ ଛୋଟ କଥାକୁ ଧ୍ୟାନ ଦଉଛେ, କାମରେ ଲଗାଉଛେ, ନିଶ୍ଚିତ ଭାବରେ ଆମର ପୂଜା ସଫଳ ହେଇପାରିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଭିଡିଓକୁ ଗୋଟେ ଲାଇକ୍ କରିବେ। ଯଦି ଆଉ କିଛି ପୂଜା ବାବଦରେ ଆପଣଙ୍କର ଜାଣିବାର ଥାଏ, ତାହେଲେ ନିଶ୍ଚିତ ଭାବରେ ମତେ କମେଣ୍ଟ ବକ୍ସରେ ଲେଖିବେ ଏବଂ ଏଇ ଭିଡିଓକୁ ଆପଣଙ୍କୁ ରିକ୍ୱେଷ୍ଟ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଏମିତି ନୂଆ ନୂଆ ଟପିକ ଜାଣିବା ପାଇଁ, ଏମିତି ନୂଆ ନୂଆ ବିଷୟ ଜାଣିବା ପାଇଁ ଆପଣ ଆଷ୍ଟ୍ରୋ ପାରାଡାଇଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏବଂ ନୋଟିଫିକେସନ ବେଲ୍ ଯୋଉ ଅଲରେ ଆପଣ କ୍ଲିକ୍ କରନ୍ତୁ। ଏହାଦ୍ୱାରା କଣ ହବ କି ଆମ ଚ୍ୟାନେଲରେ ଯେଉଁ ସୁନ୍ଦର ସୁନ୍ଦର ଭିଡିଓ ଅପଲୋଡ କରାଯାଉଛି, ତାର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ, ଆପଣ ତାକୁ ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଏବେ ମତେ ବିଦାୟ ଦିଅନ୍ତୁ। ପୁଣି ଆସିବି ଆଉ ଏକ ଅଧ୍ୟାୟ ନେଇକରି, ଆଉ ଏକ ସୁନ୍ଦର ଟପିକ ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ଜୟ ମା ଶାରଳା, ଗୁରୁଭ୍ୟୋ ନମଃ।